ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ବିଧାନସଭାରେ ଗୃହୀତ ହେଲାନି ଯେହେତୁ ଅନାସ୍ଥା ପ୍ରସ୍ତାବ। ଆପଣଙ୍କୁ ସିଧାସଳଖ ଟିଭି ସ୍କ୍ରିନରେ ଦେଖାଉଛୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର ଦେଖୁଛନ୍ତି, କଂଗ୍ରେସର ବିଧାୟକମାନେ ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। କଂଗ୍ରେସ ବିଧାୟକମାନେ ଯେହେତୁ କକ୍ଷ ତ୍ୟାଗ କରିଛନ୍ତି, ତାଙ୍କୁ ଶାସକ ଦଳର ବିଧାୟକମାନେ ବୁଝାଉଛନ୍ତି, ଗୃହକୁ ଆସିବାକୁ ନିବେଦନ କରୁଛନ୍ତି। ସରକାରଙ୍କ ବିରୋଧରେ ଆପଣ ଜାଣନ୍ତି, ଯେହେତୁ କଂଗ୍ରେସ ଆଣିଥିଲା ଅନାସ୍ଥା ପ୍ରସ୍ତାବ, ମହିଳା ନିର୍ଯାତନା ନେଇ କଂଗ୍ରେସ ଅନାସ୍ଥା ଆଣିଥିଲା, 4 ଦିନ ଧରିକି ଗୃହ ଚାଲିପାରୁନି। ଏବଂ ଗୋଟେ ପଟେ ଆମେ ଦେଖୁଛୁ ରାଜଧାନୀରେ ଯେଉଁଭଳି ଭାବରେ ପ୍ରବଳ ଜୋରେ ଝଡ଼ ବର୍ଷା ମଧ୍ୟ ହେଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି ଏବଂ ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ ସେମାନଙ୍କୁ ନିବେଦନ କରୁଛନ୍ତି, ବୁଝାଉଛନ୍ତି, ଆପଣ ଉଠି ଆସନ୍ତୁ ଗାନ୍ଧୀ ପ୍ରତିମୂର୍ତ୍ତି ତଳୁ, ଏବଂ ସେମାନେ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। ହେଉଛି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବିଧାନସଭା ପରିସରରୁ ସିଧାସଳଖ ଚିତ୍ର।
କଂଗ୍ରେସ ଦଳର ବିଧାୟକମାନେ ଗୃହ ତ୍ୟାଗ କରିକି ପଳେଇ ଆସିକି ଏଠି ଗାନ୍ଧି ମୂର୍ତ୍ତି ତଳରେ ବସିଛନ୍ତି। ତ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ହ୍ୱିପ୍ ଆଉ ଡେପୁଟି ହ୍ୱିପ୍କୁ ଆସିକି ତାଙ୍କୁ ଅନୁରୋଧ କଲୁ ଗୃହ କାର୍ଯ୍ୟରେ କେମିତି ସେମାନେ ସହଯୋଗ କରିବେ ଆଉ ରାଜ୍ୟ ସ୍ୱାର୍ଥ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାର ଅଛି ସେଥିପାଇଁ ଆମେ ତାକୁ ଅନୁରୋଧ କରିବା ପାଇଁ ଆସିଥିଲୁ। ସେମାନେ ମଧ୍ୟ ଆମର ପ୍ରସ୍ତାବକୁ ରାଜି ହେଇଛନ୍ତି ଏବଂ ତାଙ୍କର ବିଧାୟକ ଦଳକୁ ଯେଉଁମାନେ MLA ମାନେ ଅଛନ୍ତି କଂଗ୍ରେସ ଦଳର, ତାଙ୍କର ସାଙ୍ଗେ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତି ନେବା ପାଇଁ ସ୍ୱୀକୃତି ଦେଲେ। ନାଇଁ, ଦେଖନ୍ତୁ, ଅନାସ୍ଥା ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ସରକାରଙ୍କ ବିରୁଦ୍ଧରେ ଆସିବାର ଅଛି, କିନ୍ତୁ ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡ଼ି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, ଯେହେତୁ ହାଉସ୍ ଅର୍ଡ଼ରରେ ନଥିଲା, ସେଥିପାଇଁ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟା ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା ସେଥିରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ବେନିୟମ କିଛି ନାହିଁ।
ସେ କହୁଛନ୍ତି ଷଡ଼ଯନ୍ତ୍ର କରାହେଇଛି, ହାଉସକୁ ଅର୍ଡ଼ରକୁ ଆଣୁନଥିଲେ ସ୍ପିକର।
ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ ବିଧାନସଭା, 4.5 କୋଟି ଓଡ଼ିଆଙ୍କର ଏଇଟା ଆମର ଗୋଟେ ପବିତ୍ର ଗୃହ। ତେଣୁ ଏଥିରେ କୌଣସି ପ୍ରକାର ଷଡ଼ଯନ୍ତ୍ର ନାହିଁ। ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି ସେଟା ସେ ବାଚସ୍ପତି ମହୋଦୟା ସେ ନିଷ୍ପତ୍ତି ନେଇଛନ୍ତି।
ଠିକ୍ ଅଛି, ଓକେ।
ଆଜ୍ଞା, ଆମେ ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଅନୁରୋଧ କରିସାରିଛୁ, ସେମାନେ ନିଜ ନିଜର ଭିତରେ ଆଲୋଚନା କଲା ପରେ ନିଷ୍ପତ୍ତି ନେବା ପାଇଁ ଆମମାନଙ୍କୁ ସ୍ୱୀକୃତି ଦେଇଛନ୍ତି।
ଓକେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ବୁଝାଇବାକୁ ଆସିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ନିବେଦନ କରିଥିଲେ ଆପଣମାନେ ଉଠି ଆସନ୍ତୁ ଏବଂ ବିଧାନସଭା ଭଳି ପବିତ୍ର ଗୃହରେ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଯେହେତୁ ବାଚସ୍ପତି ଗ୍ରହଣ କଲେନି, ପ୍ରତିବାଦରେ ଗୃହ ତ୍ୟାଗ କରିଛନ୍ତି କଂଗ୍ରେସର ବିଧାୟକ। ଏବଂ ଗୋଟେ ପଟେ ଗୃହ ପୁରା ସ୍ୱାଭାବିକ ଚାଲିଛି, ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି, କିନ୍ତୁ କଂଗ୍ରେସ ବିଧାୟକମାନେ ନାହାନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଆସିଥିଲେ, କଂଗ୍ରେସର ବିଧାୟକମାନଙ୍କୁ ନିବେଦନ କରିଥିଲେ ଏବଂ ଗୃହକୁ ଯିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯେହେତୁ ଗାନ୍ଧି ମୂର୍ତ୍ତି ତଳେ କଂଗ୍ରେସର ବିଧାୟକମାନେ ଧାରଣା ଦେଇଛନ୍ତି।
ଭିତରକୁ ହାଉସ୍ ଯାଇନାହାନ୍ତି।
କିଛି ପ୍ରତିକ୍ରିୟା ଶୁଣିଦେବା।
ନିଶ୍ଚିତ ଭାବରେ ବିରୋଧୀ ଦଳ ଗଣେଶ୍ୱର ଭାଇ ମଧ୍ୟ, ହଁ, ନିଶ୍ଚିତ ଭାବରେ ଆଶା କରିବୁ।
କଣ ବୁଝେଇଲେ?
କିଛି ନାହିଁ, ଯୋଉ ବେଳେବେଳେ ରୁହେ, ମାନେ ତାଙ୍କର ଯୋଉ କଥା ରଖିଥିଲେ ସେ କଥାଟାକୁ ମାନେ ଯେହେତୁ ରଖିନାହାନ୍ତି ବୋଲି କହିକି କକ୍ଷତ୍ୟାଗ କରିଥିଲେ, ସେଇଥିପାଇଁ ପଳେଇ ଆସିଥିଲେ।
ତ ସେମାନେ ତ ଅସନ୍ତୋଷ ଛାଡି କକ୍ଷତ୍ୟାଗ କଲେ, ଆପଣ କେମିତି ତାଙ୍କୁ ସନ୍ତୋଷଜନକ ଭାବେ ବୁଝେଇକି
ନାଇଁ, ସବୁ ଜିନିଷ ହୁଏ, ଅସନ୍ତୋଷ ଥାଏ, ସନ୍ତୋଷ ବି ଆସିବ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆସିବ ବୋଲି।
ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଡିସ୍କସ୍ ହଉଛି କିନ୍ତୁ କଂଗ୍ରେସ ପ୍ରେଜେଣ୍ଟ।
ହଁ, ଚାଲିଛି। ନାଇଁ, କଂଗ୍ରେସ ଆସିବେ ନା, ମାନେ କଂଗ୍ରେସ ମାନଙ୍କୁ ଆମେ ତ ଏକ୍ଜିକ୍ୟୁଟିଭ ଚିଫ୍ ହୋଇ ମାନେ ଆସିଥିଲେ, ଆମର ବୁଝେଇବାକୁ ଆସିଥିଲେ। ମୁଁ
ଆଜ୍ଞା।
ସେ ବର୍ଷା ହଉଛି, ଘଡଘଡି ମାରୁଛି।
ଆଜ୍ଞା,
ଘଡଘଡି ହଉଛି ଆପଣ।
ହଁ, ନିଶ୍ଚିତ ଆଶା ତ ରଖିବୁ ଆମେ, ଭାଇମାନେ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ ବୋଲି ଗୃହକୁ ଆମେ ଆଶା କରୁଛୁ।
ଗୃହର ସଦସ୍ୟ ଅନୁରୋଧ କଲେ।
ହଁ, ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆସିବେ ବୋଲି। ଧନ୍ୟବାଦ।
ରୋଶନ ଭାଇ।
ବିଧାୟକ ଅଗସ୍ତି ବେହେରା ପ୍ରତିକ୍ରିୟା ରଖୁଥିଲେ, ଆମେ କଂଗ୍ରେସର ଭାଇମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଗୃହକୁ ଆସନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲୁ। ଗୃହରେ ବର୍ତ୍ତମାନ ଦେଖିବା କି ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି, କାହିଁକିନା ଆପଣ ଜାଣନ୍ତି ଅଗସ୍ତି ବେହେରା ମଧ୍ୟ ବିଧାୟକ ମଧ୍ୟ କହୁଥିଲେ କି କଂଗ୍ରେସର ବିଧାୟକମାନଙ୍କୁ ସେ ଅନୁରୋଧ କରିଛନ୍ତି ଗୃହ ଭିତରକୁ ଯିବା ପାଇଁ କି, କାହିଁକିନା ଆପଣ ଜାଣନ୍ତି ଯେହେତୁ ଅନାସ୍ଥା କାଟ ଖାଇଛି, କଂଗ୍ରେସକୁ ଯେତେବେଳେ ଝଟକା ହୋଇଛି, ଠିକ ସମୟ ଅବଧି ସରିଥିବାରୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଗୃହରେ ବାଚସ୍ପତି ଏନେଇ ଘୋଷଣା ମଧ୍ୟ କିଛି ସମୟ ପୂର୍ବରୁ କରିଛନ୍ତି, ଯାହାକୁ ବିରୋଧ କରି ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ। ତାପରେ ବର୍ତ୍ତମାନ ବିଧାନସଭା ପରିସରରେ ଥିବା ଗାନ୍ଧି ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
ଆମେ ତ ଗୃହରେ କୌଣସି ପ୍ରକାର।
ଆମେ କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବୁ ଏବଂ ଗୋଟିଏ ପଟେ କଂଗ୍ରେସର ବିଧାୟକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ସେମାନେ ଧାରଣା ଦେଇଛନ୍ତି। ଆଉ ଅନ୍ୟପଟେ ଆମେ ଦେଖାଉଛୁ ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ବିଧାୟକ ଅଗସ୍ତି ବେହେରା ମଧ୍ୟ ଆସିଥିଲେ ଏବଂ କଂଗ୍ରେସର ବିଧାୟକମାନଙ୍କୁ ବୁଝାଉଥିଲେ, ଅନୁରୋଧ କରିଥିଲେ ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ କି ନିବେଦନ କରିଥିଲେ। ଆମେ କଂଗ୍ରେସ ଭାଇମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଆସନ୍ତୁ, ଗୃହର ଆଲୋଚନାରେ ଅଂଶଗ୍ରହଣ କରନ୍ତୁ ଏବଂ ବିଧାନସଭା ଏକ ପବିତ୍ର ଗୃହ, ପବିତ୍ର ମନ୍ଦିର ଭିତରେ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଦେଖନ୍ତୁ, 3 ଦିନ ହେଲା ଆମେ ଯେଉଁ ନୋଟିସ୍ ଦେଇଥିଲୁ, ସେ କହିଲେ ସେମ୍ ଡେ ହେବା କଥା, ହାଉସ୍ ଅର୍ଡରରେ ନଥିଲା। ହାଉସ୍ ଅର୍ଡରରେ ଆଣିକି ସେ ଦାୟିତ୍ୱ ଇଏ କରିଥାନ୍ତେ। ଆଉ 3 ଦିନ ପରେ ଯେଉଁଟା ରିଜେକ୍ସନ୍ ଦେଲେ, ସେଇଟା ରୁଲ୍ ହିସାବରେ ହେଉନି ଭଳିଆ ଲାଗୁଛି ଆମକୁ। ଆଉ ଦେଖନ୍ତୁ, ଆମେ ତ ଚାହୁଁଥିଲୁ କି ଡିସ୍କସନ୍ ହଉ, ଓଡ଼ିଶା ବିଷୟରେ ଡିସ୍କସନ୍ ହଉ, ଯାହା ଯାହା ସର୍ଟଫଲ୍ ଅଛି, ଗଭର୍ଣ୍ଣମେଣ୍ଟ ଯାହା ଯାହା କରିପାରିନାହାନ୍ତି, ସେଇ ଜିନିଷ ଉପରେ ଆଲୋଚନା ହେଇଥାନ୍ତା। ନୋ କନଫିଡେନ୍ସ ମୋସନରେ କ'ଣ ମାନେ it's healthy discussion, ଡିସ୍କସନ୍ରୁ ଡରୁଛନ୍ତି କାହିଁକି? ଦେଖନ୍ତୁ, ବିଜେପି ବିଜେଡି 3 ଦିନ ମିଶିକି ସେମାନେ ହାଉସ୍କୁ ଅର୍ଡରରେ ଆଣିଲେନି, ଆଉ ତାପରେ ଏବେ ଆମ ଇଏକୁ ରିଜେକ୍ଟ କରୁଛନ୍ତି, ସେଟା ତ ଟୋଟାଲି ଆମକୁ ଅନ୍ୟାୟ ହେଲା ଭଳିଆ ଲାଗୁଛି। ତ ଆମେ ଚାହୁଁଛୁ କି ସମ୍ବିଧାନର ରକ୍ଷା କରାଯାଉ, ତା ସାଙ୍ଗେ ସାଙ୍ଗେ ଆମେ ଯାହା ଡିସ୍କସ୍ ହେବା କଥା, ଓଡ଼ିଶା ବିଷୟରେ ଡିସ୍କସ୍ ହେବା କଥା, ସେ ଜିନିଷ କରିଥାନ୍ତୁ ଆମେ।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକ, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଥିଲୁ, ଯେଉଁ ଆଜି ସାରା ଓଡ଼ିଶାବାସୀ ମାନେ ଯେଉଁଭଳି ଭାବରେ ମାନେ ନିର୍ଯାତିତ ହେଉଛନ୍ତି, ତାକୁ ଦେଖି ଏ ଯେଉଁ ସରକାରର ଶାସନ କରିବାର ବା ଆଇନ।
ଗୃହ ସ୍ୱାଭାବିକ ନେଇକି କ୍ୱେଶ୍ଚନ୍ ଆୱାର କେମିତି ଡିସ୍କସନ୍ କରାଗଲା? ତ ହେଇଥାନ୍ତା, କିଛି ନା କିଛି କାମ ଚାଲିଛି। ଯଦି ତାହେଲେ କାମ ଚାଲୁଥିଲା, ହାଉସ୍ର ମାନେ କାମ ଚାଲୁଥିଲା ଆମର ବିଧାନସଭାର, କ୍ୱେଶ୍ଚନ୍ ଆୱାର ଡିସ୍କସନ୍, ସେତେବେଳେ ରିଜେକ୍ସନ୍ ଦେଇପାରିଥାନ୍ତେ। ସେ ଯୋଉ ଇଏ ହଉଛନ୍ତି, ଆମକୁ ସେଇଟା ଗଣତନ୍ତ୍ରକୁ ହେଇପାରୁନି, ସେଇଥିପାଇଁ ଆମେ
ଆମେ ଚାହୁଁଥିଲୁ ଆମ ସଂଖ୍ୟା କମ୍, କିନ୍ତୁ ଆମକୁ କାହିଁକି ଏତେ ଭୟଭୀତ ହେଲେ ଯେ ଆମକୁ ଆମର ଅଗ୍ରାହ୍ୟ କରିବା? ଯଦି ହାଉସ୍ ଅର୍ଡର ଯଦି ନଥିଲା, ତାହେଲେ ସ୍ପିକର ଦାୟିତ୍ୱ କେମିତି ଅର୍ଡରକୁ ଆଣିବେ। ତାକୁ ଯୋଉ ବିଧାୟକ ଯୋଉ ଦଳ ଦେଇଛନ୍ତି ତାକୁ ସମ୍ମାନ ଦେବେ। ଦଳ ସଂଖ୍ୟା କମ ହେଇପାରେ, ଆମେ ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱର। ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଆମେ ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରାଯିବ। ତ ସେମାନେ ଯଦି ଆସିଥିଲେ ଆମେ ଆଗାମୀ ଦିନରେ କ'ଣ ଆମେ କ'ଣ ରଣକୌଶଳ କରିଦେବୁ, ତା କହିଲା ପରେ ଆମେ ନିଶ୍ଚୟ ସମସ୍ତଙ୍କ କଥା ହେବୁ।
ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ କହିଛନ୍ତି ଆପଣ ମଧ୍ୟ ତାହା ମଧ୍ୟ ଶୁଣିଛନ୍ତି। ଯେହେତୁ ସମୟ ଅବଧି ସରିଥିବାରୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ କାଟ ହୋଇଛି। ଗୃହରେ ବାଚସ୍ପତି ଏନେଇ ଘୋଷଣା କରିଛନ୍ତି, ଯାହାକୁ ବିରୋଧ କରି ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସର ବିଧାୟକମାନେ ନାରାବାଜି କରିଥିଲେ। ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ବାଚସ୍ପତି କହିଛନ୍ତି କି ଗତ 18 ତାରିଖରେ 12ଟା 47ରେ କଂଗ୍ରେସର ବିଧାୟକ ଦଳ ନେତାଙ୍କ ସହିତ ଅନ୍ୟ 14 ବିଧାୟକ ବିଧାନସଭା ସଚିବଙ୍କୁ ଅନାସ୍ଥା ନୋଟିସ୍ ଦେଇଥିଲେ। ତା ପରଦିନ ନୋଟିସକୁ ଗୃହକୁ ଆଣିବାକୁ ମୁଁ ନିର୍ଦ୍ଦେଶ ଦେଇଥିଲି, କିନ୍ତୁ ଗୃହ ସ୍ୱାଭାବିକ ନଥିବାରୁ ତାହା ଆସିପାରିନଥିଲା। ସଂସଦୀୟ ନିୟମ ଅନୁସାରେ ଲଗାତାର ଭାବରେ ବିଧାନସଭାରେ ଯେହେତୁ ଅଚଳାବସ୍ଥା ଥିବାରୁ ଅନାସ୍ଥାର ଯେହେତୁ ସମୟ ସରିଯାଇଛି, ଯାହାକୁ ବିରୋଧ କରି ଅସନ୍ତୁଷ୍ଟ କଂଗ୍ରେସର ବିଧାୟକମାନେ କକ୍ଷ ତ୍ୟାଗ କରିଛନ୍ତି ଏବଂ ବିଧାନସଭା ପରିସରରେ ଥିବା ଗାନ୍ଧି ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏବଂ ଅନ୍ୟପଟେ ଆମେ ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ, ଶାସକ ଦଳର ବିଧାୟକ ଆସିଥିଲେ ଏବଂ କଂଗ୍ରେସ ବିଧାୟକମାନଙ୍କୁ ବୁଝାଇବା ପାଇଁ ଗୃହ ଭିତରକୁ ଯିବା ପାଇଁ କି ନିବେଦନ କରିଥିଲେ, ଅନୁରୋଧ କରିଥିଲେ, କିନ୍ତୁ କଂଗ୍ରେସର ବିଧାୟକମାନେ କହିଛନ୍ତି ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ଆଲୋଚନା କରି ନିଷ୍ପତ୍ତି ନେବେ, କିନ୍ତୁ ସେମାନେ ଗୃହ କାର୍ଯ୍ୟରେ ସାମିଲ ହେବେ ନାହିଁ। ଏଇଭଳି କିଛି ଦୃଶ୍ୟ ଆମେ ଦେଖିଲୁ, କାହିଁକି ନା ଏଥର ଯେଉଁ ଅଧିବେଶନ ଆମେ ଦେଖୁଛୁ ସ୍ୱଳ୍ପ ଅଧିବେଶନ, ଆରମ୍ଭରୁ ଗୃହ କାର୍ଯ୍ୟ ଆରମ୍ଭରୁ ହୋ ହଲ୍ଲା ନାରାବାଜି, ଗୋଟେ ପଟେ ବିଜୁ ଜନତା ଦଳ ସାରା ପ୍ରସଙ୍ଗକୁ ନେଇକି ବଡ଼ ପ୍ରସଙ୍ଗ କରିଛି ଏବଂ ଫଳରେ ଗୃହ କାର୍ଯ୍ୟ ଚାଲିପାରୁନଥିଲା। ଆଜି ଆମେ ଯେଉଁ ଦୃଶ୍ୟ ଦେଖିଲୁ କୋଉଭଳି ଭାବରେ କଂଗ୍ରେସର ବିଧାୟକମାନେ ଯେହେତୁ କାଟ ଖାଇଗଲା ଅନାସ୍ଥା, ଯାହାକୁ ବିରୋଧ କରି କଂଗ୍ରେସର ବିଧାୟକମାନେ ନାରାବାଜି କଲେ ଗୃହରେ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଗାନ୍ଧି ପ୍ରତିମୂର୍ତ୍ତି ତଳେ କଂଗ୍ରେସର ବିଧାୟକମାନେ କେମିତି ପ୍ରତିବାଦ କରୁଛନ୍ତି, କୋଉଭଳି ଧାରଣା ଦେଇଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବାଚସ୍ପତି ଯେଉଁ କଥା କହିଲେ, ଯେହେତୁ କାହିଁକି କାଟ ଖାଇଲା ତାର ରିଜନ ଦେଇଛନ୍ତି, ତାର କାରଣ ଦେଇଛନ୍ତି, ତଥାପି କଂଗ୍ରେସର ବିଧାୟକମାନେ ସନ୍ତୁଷ୍ଟ ନାହାନ୍ତି। ଆମ ସହିତ ମହେଶ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆମେ ଦେଖୁଛୁ ଚିତ୍ର ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳର ବିଧାୟକଙ୍କ କଥା ଶୁଣିନାହାନ୍ତି, କଂଗ୍ରେସର ପରବର୍ତ୍ତୀ ଷ୍ଟ୍ରାଟେଜି କଣ ରହିପାରେ ମହେଶ?
ଦେଖନ୍ତୁ, ୟା ଭିତରେ ଯଦି କୁହାଯିବ ଯେ ବର୍ଷା ସତ୍ତ୍ୱେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଆସିଥିଲେ ଆଲୋଚନା ପାଇଁ। ଆମେ ଆଲୋଚନା କରିବା ଏକ ରାଜନେତାଙ୍କ ସହିତ ଯେ ସରକାରୀ ଦଳର ମୁଖ୍ୟ ସଚେତକ ଆସିଥିଲେ ଆଲୋଚନା ପାଇଁକି ଏବଂ ଆପଣ ବର୍ତ୍ତମାନ ବର୍ଷା ସତ୍ତ୍ୱେ ମଧ୍ୟ ଧାରଣାରେ ବସିଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ନୋ କନଫିଡେନ୍ସ ମୋସନ୍ ଦେଇଥିଲୁ, ଅଗଣତାନ୍ତ୍ରିକ ହିସାବରେ ଆମକୁ ଯେଉଁଟା ଲାଗିଲା କି ଯେଉଁ ଜିନିଷ ରୁଲ୍ ବୁକ୍ର ବାହାରେ ଯାଇକି ଆମକୁ ଅଗ୍ରାହ୍ୟ କଲେ, ରୁଲ୍ ବୁକ୍ ହିସାବରେ ଆମେ ଦେଇଥିଲୁ, within 10 days of frame ଟାଇମ୍ରେ ଆମକୁ ସେଇ ଜିନିଷଟା ଗ୍ରହଣ କରିଥିବାର କଥା, କିନ୍ତୁ ତାହା କଲେନି। ଆଉ ଆଜି ଆମକୁ ଦେଖନ୍ତୁ, ଲାଷ୍ଟ ସେସନ୍ ଯେମିତି କରାହେଇଥିଲା, ଏଇ ସେସନ୍ରେ ବି ଏମିତି କରାହେଉଛି। 3 ଦିନ ଯାକ ବିଜେଡି ବିଜେପି ମିଶିକି ଗୃହକୁ ଚଳିବା ପାଇଁ ଦେଇନଥିଲେ। ଆମେ ଚାହୁଁଥିଲୁ ଡିସ୍କସ୍ ହଉ, ଚାଷୀଙ୍କ ବିଷୟରେ ଡିସ୍କସ୍ ହଉ, ମହିଳାଙ୍କ ବିଷୟରେ ଡିସ୍କସ୍, ବାକି ଯେତେ ବି ଇସ୍ୟୁଜ୍ ଅଛି ସେ ବିଷୟରେ ଡିସ୍କସ୍ କରାହଉ ଆମେ କହୁଥିଲୁ। ଆମେ ତ ଥିଲୁ। ଆମର ଯେତେବେଳେ ନୋ କନଫିଡେନ୍ସକୁ ଅଗ୍ରାହ୍ୟ କଲେ, ବାଧ୍ୟ ହେଇକି ଆମେ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଅଛୁ, ଆମେ ଇଏ ଧାରଣା ଦେଉଛୁ ଏଠି।
ମୁଖ୍ୟ ସଚେତକ ଆସିଥିଲେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ?
ନାଇଁ, ଦେଖନ୍ତୁ, ମୁଖ୍ୟ ସଚେତକ ଆସିଲେ ସେଟା ଗୁଡ୍ ଜେସ୍ଚର, ଆସିଥିଲେ, କହିବା ପାଇଁ ଆସିଥିଲେ। କିନ୍ତୁ ଆମେ ଆମର ଦୁଃଖର କଥା କହିଲୁ କି ଦେଖନ୍ତୁ, ଡେମୋକ୍ରେଟିକ୍ ସେଟଅପ୍ରେ ରୁଲ୍ ବୁକ୍ ହିସାବରେ ପାର୍ଲାମେଣ୍ଟାରୀ ଯେଉଁଟା ପ୍ରୋସିଜ୍ୟୁର ଅଛି, ସେଇ ହିସାବରେ ଆମେ ଯେତେବେଳେ ଆମେ ଫଙ୍କସନ୍ କରିବା ପାଇଁ ଚାହୁଁଛୁ, ଆପଣମାନେ ହିଁ ତାକୁ ଆମକୁ ଫଙ୍କସନ୍ କରିବା ପାଇଁ ଦେଉନାହାନ୍ତି। ଆମେ ବାଧ୍ୟ ହେଇକି ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଅଛୁ। ଅନ୍ୟାୟ ହେଇଛି ଆମେ କହିବା ପାଇଁ ଚାହୁଁଛୁ। ଲୋକଙ୍କ କଥା ଆମକୁ ଆଗକୁ ନେବା ପାଇଁ ଦିଆଯାଉନି। 4.5 କୋଟି ଲୋକଙ୍କ କଥା ଯେତେବେଳେ ଆମେ କହିବା ପାଇଁ ଚାହୁଁଛୁ, ଫ୍ଲୋର୍ ଅଫ୍ the ମାନେ ହାଉସ୍ରେ ଆମେ ଡିସ୍କସ୍ କରିବା ପାଇଁ ଚାହୁଁଥିଲୁ, ସେ ଜିନିଷ କାହିଁ ଅଗ୍ରାହ୍ୟ କରୁଛନ୍ତି? ଡିସ୍କସ୍ ହେଇଯିବାର କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଧାୟକ ରାଜନ ଏକ୍କାଙ୍କ ପ୍ରତିକ୍ରିୟା ଯେ ଯେଭଳି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ଆସିଥିଲେ ଆଲୋଚନା ପାଇଁକି, କିନ୍ତୁ ଯେଉଁଭଳି ଅନ୍ୟାୟ ହେଇଛି ଏବଂ ତାର ପ୍ରତିବାଦରେ ବିଜେଡ଼ି କଂଗ୍ରେସର ବିଧାୟକମାନେ ଏଠି ଧାରଣାରେ ବସି ରହିଛନ୍ତି। ୟା ଭିତରେ ମଧ୍ୟ ବର୍ଷା ଏବଂ ବର୍ଷାରେ ଧାରଣା ଜାରି ରହିଛି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁକି ଏବଂ ଏଇ ଯେଉଁ ଧାରଣା ପ୍ରତ୍ୟାହୃତ ହେବା ପାଇଁକି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ତାଙ୍କ ଦାବିରେ ଅଡ଼ି ବସିଛନ୍ତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି ଯେ ଆପଣଙ୍କ ସହିତ ବାଚସ୍ପତି ପଠାଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ଆଲୋଚନା କରିବା ପାଇଁ।
ଏ ପଠେଇବାର ନଥିଲା। ଯଦି ଆଲୋଚନା ହେଇଥାନ୍ତା, କେଉଁଠି ନା କ'ଣ ବିଧାନସଭା କ'ଣ ଫାଟି ଯାଇଥାନ୍ତା, ପଡ଼ି ଯାଇଥାନ୍ତା ନା କୁଆଡ଼େ ଉଡ଼ି ଯାଇଥାନ୍ତା। ଆମେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସ୍ପିକର, ଅନରେବଲ୍ ସ୍ପିକରଙ୍କୁ ଆମେ ଅନୁରୋଧ କଲୁ ଯେ ଆମେ ବର୍ତ୍ତମାନ ଯେଉଁ 15 ସଂଖ୍ୟା ଅଛୁ, 14 ହେଲେ କୋରମ ହେଉଛି, ଆମେ ନୋଟିସ୍ ଦେଇପାରିବୁ, ଆଲୋଚନାରେ ଆମେ ଭାଗ ନେଇପାରିବୁ। ଆମେ ଆମର ସଂଖ୍ୟା କମ୍ ହେଇପାରେ, କିନ୍ତୁ ଆମେ 4.5 କୋଟି ଲୋକଙ୍କର ବର୍ତ୍ତମାନ ଯେଉଁ 15 ମାସ ହେଲା ପରେ ଇଏ ସରକାର ଆସିଲା ପରେ ଲୋକଙ୍କ ପ୍ରତି କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ରଖିଲା ନାହିଁ। ଲୋକଙ୍କ ପାଇଁ ଆଜି ମଧ୍ୟ କାର୍ଯ୍ୟ କରେଇ ନାହିଁ, ଗାଁ ଗହଳି ମଧ୍ୟ କାର୍ଯ୍ୟ ହେଇନାହିଁ। ଯେଉଁଟା ଲୋକ ଜାଣିଛନ୍ତି, SC ST ମଧ୍ୟ ପ୍ରୋବ୍ଲେମ୍ ଅଛି। ଆଜି ଆପଣ ଜଙ୍ଗଲ ଜମି ପାଣି ନାଁରେ ମଧ୍ୟ ଲୋକଙ୍କୁ ଶୋଷଣ କରାଯାଉଛି।
ନିଶ୍ଚିତ ଭାବରେ ମହେଶ, କଂଗ୍ରେସର ଆଗାମୀ ଷ୍ଟ୍ରାଟେଜି ବା ରଣନୀତି କ'ଣ ରହୁଛି ତାପରେ ମଧ୍ୟ ନଜର ରହିଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି ଆଗକୁ ଏହି ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିବେ, ବଡ଼ ମୁଦ୍ଦା କରିବେ।
ଆଜି ଆପଣ ଜାଣିଛନ୍ତି।
ରଣନୀତି କ'ଣ କରାଯିବ ପିସି ସଭାପତିଙ୍କ ସହିତ ଆଲୋଚନା ପରେ ତାହା ସ୍ଥିର କରାଯିବ ବୋଲି ମଧ୍ୟ କହୁଛନ୍ତି। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।